ର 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 ରହ, ସେମିତି ହନା। ର, କଣ ହେଲା? କହ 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 କହ।
ମାମୁଁ।
ହଁ।
ଗଲା ବେଳକୁ ମୁଁ ଗୋଟେ ସତ କଥା କହିଦେଇ ଯାଉଛି।
ହଁ, କହ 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 କହ।
ମାମୁଁ। ଏଇ ରଜରେ ଫକୀରାର ମୋର ତମ ଗଡରେଜରୁ 10,000 ଟଙ୍କା ନେଇ ରଜରେ ମାଲ ପିଇ ଦେଇଛୁ।
ହଁ, ର, ତୁ ତମ ପୁଅ ପୁତୁରା କଥା, ତମେ ଯାହା କଲ କଲ, ଭଣଜା ତୁ, ସିଏ ମୋ ପୁତୁରା। ଆଉ ତମେ ତ 10,000 ଟଙ୍କା ନେଲ, ସେଇଥିରେ ସେମିତି ହବ? ତୁ କିଛି ହନା, ତ ଦିହ ଭଲ ହେଇଯିବ ବାପା।
ମାମୁଁ, ମୁଁ ଆଉ ବଞ୍ଚିବିନି ମାମୁଁ।
ର ର ର ର ର ର, ତୋ ଦିହ କିଛି ହବନି, ର ର ର ର।
ମତେ ବଞ୍ଚେଇ ଦିଅ।
ରହ ରହ ରହ, କିଛି ହବନି, ରହିଥା।
ମାମୁଁ।
ହଁ।
ମାମୁଁ, ଆଉ ଗୋଟେ ସତ କଥା କହିବି।
ହଁ, କଣ ହେଇଛି କହିଲୁ?
ମାମୁଁ।
ହଁ।
ମୁଁ ଗୋଟେ ଜାଗାରେ ଭଲ ପାଉଥିଲି।
ଆ ଭଲ ପାଉଥିଲୁ ତେବେ ଏଇଥରକ ବାହାଘର କରିବେ ଏଇ ଆର ମାସରେ, ବ୍ୟସ୍ତ କାଇଁ ହଉଛୁ?
ନାଇଁ ମାମୁଁ, ମୁଁ ଆଉ ଆଇପାରିବିନି ମାମୁଁ।
କଣ ହେଲା, କଣ ହେଲା?
ମାମୁଁ।
ହଁ।
ମୋ ଲଭର କହିଲା ରଜରେ ସୁନା ଚେନ୍ ପିନ୍ଧିବ।
ଆଉ ତାକୁ ସୁନା ଚେନ୍ ପିନ୍ଧିବ, ହଁ, କଣ ହେଲା ସେଇଠୁ? କଣ କଲୁ?
ଫକୀରାର ମୋର ମାଇ ଗଡରେଜରୁ ଗୋଟା ମାଇର 10,000 ଟଙ୍କିଆ ଶାଢୀ ଦି ଖଣ୍ଡ, ତାର ଚେନ୍, ହାର ସବୁ ନେଇ ମୋ ଲଭରକୁ ଦେଇ ଦେଇଛି ମାମୁଁ।
ର, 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 ଆରେ ହଁ, ରହ ତୁ ତ
ବଞ୍ଚିବିନି ମାମୁଁ। ମୋ ଦିହ କଣ ହେଇଯାଉଛି ମାମୁଁ, ମୋ ଛାତି କଣ
ଆ ରହ ରହ। ଆରେ ଦେଲୁ ତ ଦେଲୁ, ସିଏ କୋଉ ପର ଝିଅକୁ ଦେଲୁ? ସେ ବାହାଘର ହେଲେ ପୁଣି ଆସିବନି ଆମରି ଘରକୁ? ଆଉ ପୁଅ କିଏ, ଭଣଜା କିଏ? ଆଉ ରହ।
ବଞ୍ଚେଇ ଦିଅ ମାମୁଁ।
ଆଉ ଶୁଣୁ।
ମାମୁଁ, ଫକୀରାକୁ ଡାକ, ମୁଁ ଦେଖିବି।
ରହ ରହ ରହ, ଫକୀର ଆସିବ। ହଇ ଶୁଣୁ, ତୁ ଯିବା ପୂର୍ବରୁ ହଇ ଶୁଣୁ, ମୋର ବି ଗୋଟେ ଶେଷ କଥା ଶୁଣିଦେ।
କହିଦିଅ ମାମୁଁ, ମୁଁ ଶୁଣିକି ମରିଯିବି।
ଆଉ ଶୁଣୁ, ତୋର ଯୋଉ ଖାଇବାରେ ଯୋଉ ନୁହଁ, ମୂଷା ଔଷଧ ମିଶେଇଥିଲି ବା ମୁଁ, ବୁଝିପାରୁଛୁ?
ହଁ ମାମୁଁ।
ତୋର ଏ କାରଣ ହବାର କାରଣ ହଉଛି ମୁଁ। ଏ ଶଳାଟା ବଞ୍ଚିଛି ନା ଚାଲିଗଲା? ଶଳା ଗୋଟାଏ ଗଲା, ଆଉ ଗୋଟା ରହିଲା। ଶଳା ଆକୁ ତ ଦେଲି ମୂଷା ଔଷଧ, ତାକୁ ଶଳା ଦାନାଦାର ଦେଇକି ମାରିବି। ନାଇଁ, ଶଳା ଯାଇଛି। ଇଏ ପୁଣି ଲୋକଙ୍କୁ ଅବିକା ବାହାନା କରିବାକୁ ପଡିବ କେମିତି? ଏ କିଏ କୁଆଡେ ଅଛ, ଦୌଡ଼ି ଆସ ରେ। ଏ ଚଇତାର କଣ ହେଇଗଲା ହେ?
କଣ ହେଲା ଦାଦା ଆର?
ଆଉ କଣ ଅଛି, ସଫା।
ସତ ନା କଣ?
ଏ ଚଇତା, ମୋର ଗୋଟାଏ ବୋଲି ଭଣଜା ଦେଲା।
ଡାକ୍ତରଖାନା ନେଇଗଲନି?
ଇଏ କଣ ଆଉ ଡାକ୍ତରଖାନା ଯିବା ପରିସ୍ଥିତିରେ ଥିଲା? ସେଟା କଣ କହିବି, ମୁଁ ଯେତେ ମନା କରିଛି ତୁ ବାହାରେ ଅବିକା ଭୁଲ ନା, ହଇଜା ଡାଇରିଆ ବ୍ୟାପିଛି। ଶଳାଟା କୋଉଠିକି ଯାଇଥିଲା, କଣ ଖାଇକି ଦେଇ ଆଇଛି ବୋଧେ। ଆଉ 4 ଦିନ ହେଲା ଝାରା କରିକି ଭସଉଛି ପୁରା।
ତାକୁ ମେଡିକାଲ ନେଇଯିବା କଥା ନା ଆଉ।
ଚଇତା।
ଏଇ।
ନା।
ନା ମ। ଉଠୁ ଉଠୁ।
ଏ ଆଉ କଣ ଅଛି ଯିଏ ଉଠିବ?
ଦାଦା, ତମେ ତାକୁ ମାରିଦେଇନ ତ?
ଏ, ଆଉ ମୁଁ କାଇଁ ମାରିବି? ମୋର ଗୋଟାଏ ବୋଲି ଭଣଜା, ମୁଁ ମାରିବି?
ସେ କଣ ଡାଇରିଆ ହେଲା, ପେଟ ଏତେ ଜୋର ଫୁଲି ଯାଇଛି।
ଆଉ ପେଟ ଫମ୍ପେଇ ଦବନି?
ମୁଁ ଯାଉଛି, ପୋଲିସ କେସ୍ ହବ, ତମେ ଧରିଥାଅ।
ଏ ଯା ଶଳା, ଶଳା ର, ତୋ ଅବସ୍ଥା ବି ଏମିତି କରୁଛି, ରହିଥା, ତୁ ଯିବୁ କୋଉ ଯାକେ? ବାପା, ଏଇଠି ଶୋଇଲୁ, ମୁଁ ଗାଁ ଲୋକଙ୍କୁ ଡାକିକି ଆଣେ, ତୁ ଏଇଠି ଶୋଇଥା। ଆ ଇଏ ଶୋଇଥାଉ ଏଇଠି, ମୁଁ ଗାଁ ଲୋକଙ୍କୁ ଡାକିକି ଆଣେ। ଏ କିଏ କୁଆଡେ ଅଛ, ଦୌଡ଼ି ଆସ ରେ। ଆରେ ଚଇତାର କଣ ହେଇଯାଇଛି?